ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଆମେ ମୋ ସାଙ୍ଗେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣ ମହାପାତ୍ର, ଆମ MLA ବିଧାୟକ, ଆମେ ସମସ୍ତେ ଆସିଥିଲୁ। ଆଜି
1 to 1 କରୁଛି।
ଯେମିତି ଓଡ଼ିଶା ସମୃଦ୍ଧ କେମିତି ହେବ, ବିକଶିତ ହେବ, ଓଡ଼ିଶା 2036 ଯେଉଁ ଲକ୍ଷ୍ୟ ରଖାଯାଇଛି, 2047 ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କ ପାଖରେ ଆମର ଓଡ଼ିଶାର ଯୋଗଦାନ ଅଧିକ ରହିବ।
ବାଇଟ୍ କପି କରିଦେ, ମୁଁ ବି ନେଇନି।
ଆମେ ଓଡ଼ିଶାରେ ସମ୍ଭାବନା ଅଛି, ଓଡ଼ିଶାରେ ସବୁ ପ୍ରକାର ସମ୍ଭାବନା ଅଛି, ଖଣିଜ ସମ୍ପତ୍ତି, ଜଳ ସମ୍ପଦ ଅଛି, ପର୍ଯ୍ୟଟନ ଶିଳ୍ପ ବିକାଶର ସମ୍ଭାବନା, ଅପାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଏ ରାଜ୍ୟ ଆଗକୁ ଯାଇପାରିବ ଏବଂ ଏକ ନମ୍ବର ରାଜ୍ୟ ହେଇପାରିବ ପ୍ରଧାନମନ୍ତ୍ରୀଙ୍କ ଭାଷାରେ। ଆମେ ତା ପାଇଁ କଠିନ ପରିଶ୍ରମ କରିବା। ଏ କଥା ପାଇଁ ଲିଙ୍ଗରାଜକୁ ଆମକୁ ଶକ୍ତି ଦିଅନ୍ତୁ, ଆମେ ନିଶ୍ଚୟ ଆଗକୁ ଯିବା। ଦାୟିତ୍ୱ ତ ସମସ୍ତ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସମସ୍ତେ ଆମେ ଏ କାର୍ଯ୍ୟ ପଦ୍ଧତିରେ ବିଶ୍ୱାସ କରୁ, ସମସ୍ତେ ଏକାକାର ହେଇ କାମରେ ଲାଗିବେ। ଦାୟିତ୍ୱ ମୁଁ ସଭାପତି ଭାବରେ, ମୋର ଗୋଟେ କାର୍ଯ୍ୟକର୍ତ୍ତା ଭାବରେ ମୁଁ ଦାୟିତ୍ୱ ସମ୍ପନ୍ନ କରିବି। ଏତେ ଦେବଦୁର୍ଲଭ ଟିମ୍ ଅଛି, ସେମାନେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective responsibility, collective decision, collective accountability ନେଇକି ସମସ୍ତେ କାମ କରିବେ।
ଯେ ଚତୁର୍ଥ ପାଳିରେ ଚ୍ୟାଲେଞ୍ଜ କିନ୍ତୁ ଆପଣଙ୍କ ପାଇଁ ଆହ୍ୱାନ ଭରା ରହିଛି, କାହିଁକିନା ଯଦି ଦେଖିବା ଯେ ସରକାର ଯଦିଓ ବିଜେପି ଏକାକୀ କ୍ଷମତା ଦେଖନ୍ତୁ, କିନ୍ତୁ ପଞ୍ଚାୟତ, ପୌର, ବ୍ଲକ ଏବେ ବି ସବୁ ବିଜେଡି କବ୍ଜାରେ। ଆଉ ମାତ୍ର 2 ବର୍ଷ ହାତର ସମୟ, ୟାକୁ କେମିତି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ଦେଢ଼ ବର୍ଷରୁ କମ୍ ଅଛି, ଦେଢ଼ ବର୍ଷରୁ କମ୍ ଅଛି। ତେଣୁ ଆମେ ଆମର ପୁରା ବିଶ୍ୱାସ ଅଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ଆମେ ନିଶ୍ଚୟ ଏହାକୁ ଅତିକ୍ରାନ୍ତ କରିବୁ ଆଉ ନିଶ୍ଚୟ ସଫଳତା ଆମକୁ ମିଳିବ। ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି ରାଜ୍ୟରେ କେନ୍ଦ୍ରରେ ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ ହେଲା, ସେମିତି ରାଜ୍ୟ ସମସ୍ତେ ସ୍ଥାନୀୟ ଯେଉଁ ନିର୍ବାଚନ ହେବ ସେଥିରେ ନିଜର ନେତୃତ୍ୱ ନିଶ୍ଚିତ ଭାବରେ ତିଆରି କରିବେ, ନିଶ୍ଚିତ ଭାବରେ ସେମାନେ ସଫଳତା
ବାଇଟ୍ ନାହିଁ ସାର୍, ବାଇଟ୍
ପଞ୍ଚାୟତ ପର ବି ବିଜେପି ଦଖଲକୁ ଆସିବ।
ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆଉ ଗୋଟେ କଥା ହେଲା ଯେ ଅନେକ ବର୍ଷ ସରକାରକୁ ମିଳିଛି, ସରକାର ବିକାଶ କାମକୁ କରିଚାଲିଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ ବୋର୍ଡ ନିଗମ କଥା କହୁଛୁ, କମିଶନ କଥା କହୁଛୁ, ଏଗୁଡ଼ା ଫାଙ୍କା ଅଛି।
ବାଇଟ୍ ନେଉନ।
ଅନେକ ନେତା ଯେଉଁମାନେ କି ଲଢ଼େଇ କରିଥିଲେ ଦଳ ପାଇଁ ସରକାରକୁ ଆସିଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି ଯେ କେବେ ସେମାନେ ସବୁ ବିଭିନ୍ନ ପଦପଦବୀରେ ପାଇପାରିବେ।
ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ।
କ'ଣ ସେ ତାଲିକା ପ୍ରସ୍ତୁତ ଆରମ୍ଭ ହେଲାଣି?
ସବୁ ଚାଲିଛି, ପ୍ରୋସେସ୍ ଅଛି, ଶୀଘ୍ର ହେବ। ଉପଯୁକ୍ତ ସମୟରେ କହିଲେ ନିଶ୍ଚିତ ହେବ।
ମନମୋହନ ସାମଲ ଏବେ ନୂଆ ଟିମ୍ ନେଇ କାମ କରିବେ ନା ଯୋଉ ପୁରୁଣା ଟିମ୍ ଥିଲା, ଯୋଉ ଟିମ୍କୁ ସରକାରକୁ ଆଣିଥିଲା ବିଜେପି?
ସମସ୍ତେ ମିଳିତ ଭାବରେ କାମ କରିବେ, ସମସ୍ତଙ୍କୁ ସାଙ୍ଗରେ ନିଆଯିବ। ଆମର ଯେଉଁ ବିଧି ବ୍ୟବସ୍ଥା ଅଛି ଆମ ସମ୍ବିଧାନରେ, ସେ ବିଧି ବ୍ୟବସ୍ଥା ଅନୁସାରେ ଆମର ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ।
ନୂଆ କମିଟି ଗଠନ ହେବ ନୂଆ
ନିଶ୍ଚିତ ଭାବରେ ନୂଆ କମିଟି ତ ପ୍ରେସିଡେଣ୍ଟ ନୂଆ ହେଲେ ନୂଆ, ପୁଣି ଇଲେକ୍ସନ ପରେ ଗୋଟେ ନୂଆ କମିଟି କନଷ୍ଟିଟ୍ୟୁଟ୍ ହେବ। ଯେଉଁ ବିଧି ବ୍ୟବସ୍ଥା ଅଛି ଆମର ସେ ଅନୁସାରେ।
ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ସଭାପତି ପଦ ନିଷ୍ପତ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି କୁହାଯାଉଛି।
6 ମନ୍ତ୍ରୀ ଖାଲି ଅଛି, ନିଶ୍ଚୟ ହେବ, ସେଟା ପୂରଣ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଦର୍ଶନ କରିକି ସେ କାମ ଆରମ୍ଭ କରିଛନ୍ତି ଏବଂ ନୂଆ ଟିମ୍ ସହିତ ନୂଆ ତରିକାରେ ମନମୋହନ ସାମଲ ସେ ଆଗକୁ ତାଙ୍କ କାମ ଜାରି ରଖିବେ ଏବଂ ଯେଉଁ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିଛି, ସେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ତା ସହିତ ବୋର୍ଡ ନିଗମ ଅଧ୍ୟକ୍ଷ ପୂରଣ ହେଉ, ଖୁବ୍ ଶୀଘ୍ର ଏ ନେଇକି ମଧ୍ୟ କାର୍ଯ୍ୟ କରିବେ ଏବଂ ଏଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ରହିଛି, ଯାହା ସେ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି। ବର୍ତ୍ତମାନ ନୂଆ ଯେଉଁ ରାଜ୍ୟ କମିଟି, ତା ସହିତ ବୋର୍ଡ ନିଗମ ଏସବୁ ଖାଲି ପଡ଼ିଛି, ଅପେକ୍ଷା ଥିଲା ଯେ ସଭାପତି କେବେ ନିଷ୍ପତ୍ତି ହେବ, ତାପରେ ଏସବୁ ବାଟ ଫିଟିବ।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ।
ତରୁଣ ଚୁଗ୍ ମଧ୍ୟ ଆସିଥିଲେ, ଦୁଇଥର ବୈଠକ ମଧ୍ୟ ସରିଛି।
ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି, କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର ସବୁ। ପ୍ରାୟ ଆଲୋଚନା ଚର୍ଚ୍ଚା ସରିଛି, ଖୁବ୍ ଶୀଘ୍ର ବସିକି ନିଷ୍ପତ୍ତି ପୁଣି ଫାଇନାଲ ନିଷ୍ପତ୍ତି କରିବାକୁ ପଡ଼ିବ।
ମନ୍ତ୍ରିମଣ୍ଡଳ ସଂପ୍ରସାରଣ ହେବ ବୋଲି ମଧ୍ୟ କୁହାଯାଉଛି,
ସବୁ ହେବ, ଖାଲି ପଡ଼ିଛି, ନିଶ୍ଚୟ ହେବ।
କାମ ଧୀମା ହଉଛି, ଚାଲିପାରୁନି ଠିକ ଠାକ, ଲୋକ କହୁଛନ୍ତି।
କାମ slow and steady wins the race.
କିନ୍ତୁ ବର୍ଷେ ହେଲା ସବୁ ପଦବୀ
ଯିଏ ଲେଖିଛନ୍ତି ସେ ଭୁଲ ଲେଖିନାହାନ୍ତି, ଯେଉଁଟା ହେଉଛି ଠିକ୍ ଅଛି। ଏବେ ଯେଉଁଟା ଯେଉଁ ସମୟରେ ହେବା କଥା ନିଶ୍ଚୟ ହେବ। Time is the best factor.
କଣ କଣ ଟାସ୍କ ରହିବ, କାରଣ ବଡ଼ ଦାୟିତ୍ୱ ନେଇଛନ୍ତି ଯେହେତୁ।
ଦାୟିତ୍ୱ କିଛି ମୁଁ ନେଇନି, ଲୋକ ଆମ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା, କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇଛନ୍ତି, ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ। ଦାୟିତ୍ୱ ସମସ୍ତଙ୍କର ଅଛି ଏବଂ ଏଇଟା ଗୋଟେ ବିଶାଳ ବଟବୃକ୍ଷ। ଏଠି ବହୁ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଉଦ୍ୟମରେ ଆମେ ଜିରୋ ଥିଲୁ ଗୋଟେ ସମୟରେ, 1% ପାଇବା ପାଇଁ 89 ମସିହା ହେଇଗଲା। ତାପରେ ଆମେ 2024ରେ ସରକାରକୁ ଆସିଲୁ, ବିରୋଧୀ ଦଳ 19ରେ ହେଲୁ। କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଆଉ ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ନିଶ୍ଚିତ ଭାବରେ ସବୁ କାମକୁ କରେଇବ।
ସାର୍, କାଲି ସେଲିବ୍ରେସନରେ ଦେଖାଗଲା ବହୁତ ପୁରୁଖା ନେତା ଆପଣଙ୍କ ସହିତ ଥିଲେ, ଯେଉଁମାନେ ନୀରବ ରହୁଥିଲେ ଗତ ଏକ ବର୍ଷ ଧରି। ବହୁତ ପୁରୁଖା ନେତା ରହିଥିଲେ। କୁହାଯାଉଛି ଯେ ମନମୋହନଙ୍କ ଟିମ୍ରେ ପୁରୁଣା ନେତାମାନେ ପୁଣି କମ୍ବ୍ୟାକ୍ କରିବେ।
ସମସ୍ତଙ୍କୁ ନେଇକି ଦଳରେ, ସମସ୍ତେ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ। ଆମ ଦଳ ଏକମାତ୍ର ଦଳ, କେବେ 51 ମସିହା ପରଠୁ କେବେ ଅନ୍ତର୍ବିବାଦ ହେଇନି, ବିଭେଦ ହେଇନି, ବିଭାଜନ ହେଇନି। ଏକମାତ୍ର ଦଳ। ଆମେ ଗର୍ବ ଅନୁଭବ କରୁ ଯେ ଆମ ଦଳ ଏକାକାର ଆଉ ସମସ୍ତଙ୍କୁ ନେଇକି ଦଳ ଚାଲେ, କାହାକୁ ଉପେକ୍ଷା କରେନି ଆଉ କାହାକୁ ଅପେକ୍ଷା କରେନି।
ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ତିନିଟି ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ତିନିରୁ ଅଧିକା ଅଛି। ଯେ ଗୋଟେ ଫ୍ଲେକ୍ସିବୁଲ ଗଭର୍ଣ୍ଣମେଣ୍ଟ ଚାଲିବା ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ଏ କଥାକୁ ରାଜ୍ୟ ସଭାପତି
ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା ହେଇକି ଆମର ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ। ଆଉ ନିଶ୍ଚିତ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ଡେଡଲାଇନ୍ କିଛି ଅଛି?
ଡେଡ଼ଲାଇନ୍ ନାହିଁ, ଖୁବ୍ ଶୀଘ୍ର ହେବ।
କିନ୍ତୁ ଫାଇନାଲ ହବା
ଚତୁର୍ଥ ଥର ସଭାପତି ଭାବେ ଦାୟିତ୍ୱ ନେଲେ, ଚତୁର୍ଥ ଥର ପ୍ରଥମ ପ୍ରାୟୋରିଟି ବେସିସରେ କ'ଣ ରହିବ କାମ ଆପଣଙ୍କର?
ପ୍ରାୟୋରିଟି ହେଉଛି ଯେ ଓଡ଼ିଶାର ଯେଉଁ 78 ବର୍ଷ ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟାର ସମାଧାନ ହେଉଛି ଆମ ପାଇଁ ପ୍ରଥମ ପ୍ରାଥମିକତା। ଯଦି ପିଇବା ପାଣି ଆମେ ଲୋକଙ୍କୁ ସମସ୍ତଙ୍କୁ ଦେଇଦେଲୁ, ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆମେ ସମସ୍ତେ ପିଇବା ବିଶୁଦ୍ଧ ପାନୀୟ ଜଳ ଦେଲୁ। ଯଦି ଆମେ ଲୋକଙ୍କୁ ଚାଲିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟର ବିକାଶ କଲୁ, ଏ ପ୍ରାୟୋରିଟି ନମ୍ବର 1, 2, 3 ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ନମ୍ବର 1 ପ୍ରାୟୋରିଟି ଆସିବ ଏବଂ ସେଇ ପ୍ରାୟୋରିଟିକୁ ପ୍ରଥମେ କରାଯିବ। ସେଇଟା ଆମ ପାଇଁ ତଳ ପାହାଚରେ ଥିବା ଲୋକ କେମିତି ଆଗକୁ ଆସିବ, ଆମ ଦେଶ, ଆମ ଓଡ଼ିଶାର ଦାରିଦ୍ରତା କେମିତି କମିବ, କେମିତି ବାହାରକୁ ଲୋକ ଯିବା କମିବ, କେମିତି ଆମେ ଭ୍ୟାଲୁ ଏଡ଼ିସନ୍ କରିପାରିବା, ଇଣ୍ଡଷ୍ଟ୍ରିରେ କରିପାରିବା, ଏଗ୍ରିକଲଚରରେ କରିପାରିବା, ଟୁରିଜିମକୁ ଡେଭଲପ୍ କରିପାରିବା। ଏ ତିନିଟା ରାସ୍ତା ଅଛି, ଅପାର ସମ୍ଭାବନା ବି ଅଛି। ସେକୁ ଆମେ ସାକାର କରିବା ପାଇଁ ଆମ ପ୍ରାୟୋରିଟି।
ସାର୍, ମନମୋହନଙ୍କ ନୂଆ ଟିମ୍ରେ ଯୁବ ଆଉ ପୁରୁଖା କମ୍ବିନେସନ୍ ହେଇକି ରହିବ ନା କେମିତି କ'ଣ ରହିବ?
ଆମେ ବସିକି ଆମ ଶୀର୍ଷ ନେତୃତ୍ୱ ବସିକି ଆମେ ଚିନ୍ତା କରିବୁ। ସମସ୍ତଙ୍କୁ ସାଙ୍ଗରେ ତ ନିଆଯିବ, ସମସ୍ତଙ୍କୁ ନେଇକି ଟିମ୍ ଗଢ଼ାଯିବ। ସମସ୍ତେ ରହିବେ, ଅନୁଭବୀ ଲୋକ ରହିବେ, ନୂଆ ଲୋକ ରହିବେ, ସମସ୍ତଙ୍କୁ ଆମ କମିଟିରେ ଗୁରୁତ୍ୱ ଦିଆଯିବ।